ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମତଃ ବହୁତ ସୁନ୍ଦର ଦେଖାଯାଉଛନ୍ତି, କେମିତି ଅଛନ୍ତି? ବହୁତ ଦିନ ପରେ ଦେଖା ହେଲା।
ସମସ୍ତଙ୍କୁ ନମସ୍କାର, ହାଏ। ବହୁତ ଦିନ ପରେ ଦେଖା ହେଲା ଆମର, କିନ୍ତୁ ଅପେକ୍ଷାରେ ବି ଥିଲି କେବେ ଆସିବି ଆପଣଙ୍କ ଏଇ ନ୍ୟୁଜ୍ ରୁମ୍କୁ, କାହିଁକିନା ଏତେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ମାହୋଲ ଭିତରେ ଆମେମାନେ କଥା ହେବା। So I am looking forward to it.
Okay ଅର୍ଚ୍ଚିତା, ଆପଣଙ୍କୁ ଟିକେ ଫ୍ୟାନ୍ ଦେଖିବା ପାଇଁ ବହୁତ ଅପେକ୍ଷା କରିବାକୁ ପଡୁନି? 2 ବର୍ଷ ପରେ ପାଖାପାଖି ବୋଧେ ଆପଣ ଆସୁଛନ୍ତି।
ହଁ।
ଏତେ ଅପେକ୍ଷା ଏତେ ଅପେକ୍ଷା କାହିଁକି କରୁଛନ୍ତି ଫ୍ୟାନ୍କୁ?
ବଡ଼ ପର୍ଦ୍ଦାକୁ। ଅପେକ୍ଷା ପଛରେ ଆକ୍ଚୁଆଲି ଏଇ ଆନ୍ସରଟା ବହୁତ ଲମ୍ବା ହେବ ଯେ ସର୍ଟରେ ଫ୍ୟୁ ପଏଣ୍ଟସ୍ ଯଦି କହିବି ଯେ ମୁଁ ବହୁତ ଖୁସି ଯେ ଏବେ ଦର୍ଶକମାନେ ଯେଉଁଭଳି ସିନେମା ଦେଖିବାକୁ ଭଲ ପାଉଛନ୍ତି, ସେଇଟା ଆମର କେବେଠାରୁ ଇଚ୍ଛା ଥିଲା ଯେ ଏଇଭଳି ସିନେମା ମାନେ କରିବୁ, କିନ୍ତୁ ଆମକୁ ସେଇ କନଫିଡେନ୍ସ ମିଳୁନଥିଲା ଯେ ହଁ, ଏଇ ସିନେମା ହଲ୍ରେ ଯେତେବେଳେ ଆସିବ ଦର୍ଶକମାନେ କେତେ ଦୂର ଦେଖିବେ, କାହିଁକିନା ଗୋଟେ ପଏଣ୍ଟ ଥିଲା ଯେତେବେଳେ କି back to back remake cinema ହେଉଛି, ରିମେକ୍ ସିନେମା ବି ଚାଲୁଛି।
Shortcut ରେ କହିପାରିବେ?
ସୋ ଯେଉଁମାନେ ଚାହୁଁଥିଲେ ଜେନ୍ୟୁନ୍ କିଛି କଣ୍ଟେଣ୍ଟ ଆଣିବା ପାଇଁକି, ତ ଆମମାନଙ୍କୁ ଟିକେ ଡିଫିକଲ୍ଟ ହେଉଥିଲା। କିନ୍ତୁ ଗତ 2 ବର୍ଷର ଏଇ ଯେଉଁ ଚେଷ୍ଟା, ଯେତେବେଳେ ମୁଁ ବାୟୋପିକ୍ର କଥା ଆସିବି, ବାୟୋପିକ୍ଟା ଗୋଟେ ଏମିତି କଥା, ଆପଣ ଯାହାର ବି ବାୟୋପିକ୍ କରିବେ ସମୟ ଲାଗିବ, କାହିଁକିନା ତାଙ୍କ ରିଅଲ୍ ଲାଇଫ୍କୁ ଚିହ୍ନିବା, ବୁଝିବା, ତାକୁ ଷ୍ଟୋରିରେ ପରିଣତ କରିବା, ସ୍କ୍ରିନ୍ ପ୍ଲେ, ଦେନ୍ ଡାଇଲଗ୍, ତାପରେ ଫ୍ଲୋର୍କୁ ଯିବା, ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ହେବ। ତ ଲେଟ୍ ତ ଡେଫିନେଟଲି ହେଲା, କିନ୍ତୁ I think ଏବେ ଦର୍ଶକମାନେ ବହୁତ ଖୁସି ଯେତେବେଳେ କିଛି କିଛି ଝଲକ ଦେଖି ସାରିଲାଣି, ବହୁତ ଆପ୍ରିସିଏସନ୍ ଯେତେବେଳେ ମୁଁ ପାଇଲିଣି।
ଏବେ ଫିଲ୍ମକୁ ନେଇକି ଅର୍ଚ୍ଚିତା ଟିକେ ବାହାଘର ପରେ ବହୁତ ଚୁଜି ହେଇଯାଇଛନ୍ତି ନା ଅଫର୍ କମ୍ ଆସୁଛି ଅର୍ଚ୍ଚିତାଙ୍କ ପାଖକୁ?
ଦୁଇଟା ଜିନିଷ ମୁଁ କହିବି। ବାହାଘର ପରେ ମୁଁ ଅଫକୋର୍ସ ଆଗରୁ ଗୋଟିଏ ଫ୍ୟାମିଲି ଥିଲା, ଏବେ ଦୁଇଟା ଫ୍ୟାମିଲି, ଆଉ film is part of my life. ଏଇ ଦୁଇଟା ଫ୍ୟାମିଲି ଯେମିତି ଇଏ ସେମିତି ଗୋଟେ ପାର୍ଟ। ତ ସେଇ ହିସାବରେ ମୁଁ କେତେ ସମୟ ମୁଁ ବାହାରେ ବିତେଇବି, ଘର ଫ୍ୟାମିଲି ଠାରୁ ଦୂରରେ ବିତେଇବି, ସେଇ ଡିସିସନ୍ଟା ସେତିକି ୱର୍ଥ ହେବା ଦରକାର। That is first point. Second point, ମୋର ଇଣ୍ଡଷ୍ଟ୍ରିରେ ମୋର କଲିଗ୍ ମାନେ ଯେଉଁମାନେ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ, ସେମାନେ ବୁଝି ସାରିଛନ୍ତି ଯେ ମୁଁ କେଉଁ ଟାଇପ୍ର ସିନେମା ଚାହୁଁଛି। ସୋ ଗୋଟେ ପଏଣ୍ଟ ଥିଲା ଯେତେବେଳେ ସିନେମା ଅଫର୍ ଆସୁଛି କିନ୍ତୁ ମୁଁ କରିପାରୁନାହିଁ, ଆଉ ମୁଁ କାହିଁକି କରିପାରୁନାହିଁ ଯେତେବେଳେ ସେମାନେ ବୁଝିଲେ, ସେଇଭଳି ସିନେମା ଆସିବା ବି ଅବଭିୟସଲି କମ୍ ହେଲା। ତେଣୁ ସେଥିପାଇଁ ମୋତେ ଲାଗୁଛି ଯେ ପାଦେ ଆକାଶଟା ହେଉଛି ଗୋଟେ ଏମିତି କମ୍ବିନେସନ୍ ଯେ ଯେଉଁଠାରେ ମୋର ବି ଇଚ୍ଛା, ମୋର ବି ସ୍ୱାର୍ଥ ରହିଲା, ଦର୍ଶକମାନଙ୍କ ବି ଇଣ୍ଟରେଷ୍ଟ ରହିଲା, ଆଣ୍ଡ ଆମ୍ ଭେରି ହ୍ୟାପି ଯେ ମୋର ମାନେ ଡିରେକ୍ସନ୍, ମୋର ପ୍ରଡକ୍ସନ୍ ଟିମ୍ ଯେଉଁମାନେ ଚାହୁଁଥିଲେ ମୋ ସହିତ କାମ କରିବାକୁ, finally we are working together.
କିନ୍ତୁ ପାଦେ ଆକାଶ ଭଳି ଗୋଟେ ଫିଲ୍ମ କରି ଯେତେବେଳେ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନକୁ ନେଇକି ଆପଣ ଫିଲ୍ମ କରୁଛନ୍ତି, ନର୍ମାଲି ଏମିତି ହୁଏ କି ଯେତେବେଳେ ରିଅଲ ଲାଇଫ୍ କ୍ୟାରେକ୍ଟରକୁ ନେଇକି ଆମେ ଫିଲ୍ମ କରୁଛୁ, ଲୋକ ବହୁତ ଚୁଜି ହେଇଯାଆନ୍ତି, ବହୁତ କମ୍ପେୟାର କରିଦିଅନ୍ତି, ତାଙ୍କୁ ଦେଖିଛନ୍ତି, ତାଙ୍କ କାହାଣୀ ଶୁଣିଛନ୍ତି ଏବଂ ସେଇଥିରେ ଅର୍ଚ୍ଚିତା ଆସିବେ, ପୋଟ୍ରେ କରିବେ, ତ ବହୁତ ଚୁଜି ହେଇଯାଆନ୍ତି ଏବଂ ବହୁତ ତୁଳନା ବି କରିଦିଅନ୍ତି କି ଶ୍ରୁତି ମହାପାତ୍ର ଏମିତି, ଆପଣ ଏମିତି ପୋଟ୍ରେ କରୁଛନ୍ତି।
ତୁଳନା କରନ୍ତି।
ଇଏ ଟିକେ ରିସ୍କ ହେଲାନି କି?
ରିସ୍କ ନିହାତି ଭାବରେ ଥିଲା। ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ, ଏତେ ବର୍ଷ ଧରିକି ତାଙ୍କର ଭଏସ୍ ପାଇଁକି, ତାଙ୍କର ଇଚ୍ଛା ପାଇଁ ସମସ୍ତେ ଜାଣିଛନ୍ତି, ତାଙ୍କର କାମ ପାଇଁକି। କିନ୍ତୁ ପର୍ଦ୍ଦା ପଛରେ ମୋତେ ତାଙ୍କୁ ଗତ 10 ବର୍ଷ ଭିତରେ ମୋତେ ଟିକେ ଜାଣିବାକୁ ତାଙ୍କୁ ଅଧିକ ସୁଯୋଗ ମିଳିଲା। ତାଙ୍କ ସ୍ୱାଭିମାନ ଯେଉଁ ଗୋଟେ NGO ଅଛି, ତାଙ୍କ ସହିତ ଆମେ ମିଶିକି, ସବ୍ୟସାଚୀ ଆଉ ମୁଁ, ଆମେ ଆଜ୍ ଗୁଡୱିଲ୍ ଆମ୍ବାସିଡର୍ସ ଆମେମାନେ କାମ କରିଛୁ ତାଙ୍କ ବିଷୟରେ, ଆଉ ତାଙ୍କ ସହିତ ପର୍ସନାଲି ବି ଆମେ ସେ କାମ ଭିତରେ we got close, we got connected. ଆଉ ଏତେ ସ୍ୱିଟ୍ ମଣିଷ, ଏତେ କଷ୍ଟ ପାଇଲା ପରେ ବି କେବେ ତାଙ୍କ ମୁହଁରେ ଗୋଟେ ମାନେ ବିନା ସ୍ମାଇଲ୍ର କେବେ ଶ୍ରୁତି ମହାପାତ୍ରଙ୍କୁ ଆପଣ ଦେଖିବେ ନାହିଁ। So that is something we wanted କି ତାଙ୍କ କାହାଣୀଟା ସିନେମାର ରୂପ ନେବା କଥା। ତ କମ୍ପେୟାର ତ ଲୋକ କରିବେ, କାହିଁକି ନା ବାୟୋପିକ୍ ହେଉଛି ମାନେ ତାଙ୍କୁ ଯେଉଁମାନେ ଜାଣିଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ସମସ୍ତେ ଦେଖିଛନ୍ତି, ତାଙ୍କ କଥାବାର୍ତ୍ତା ଷ୍ଟାଇଲ୍ ସମସ୍ତେ ଦେଖିଛନ୍ତି, ତ କମ୍ପେୟାର ତ କରିବେ। କିନ୍ତୁ ମୁଁ ବି I have given my best. ଯାହା ଡିମାଣ୍ଡ ହେଇଥିଲା ଷ୍ଟୋରି ପାଇଁକି, ତାଙ୍କର କାହାଣୀ ପାଇଁକି, I have also given my best. ତ ଚ୍ୟାଲେଞ୍ଜିଂ ଥିଲା।
ଶ୍ରୁତି ମହାପାତ୍ର ଆପଣଙ୍କୁ ଦେଖିଲା ପରେ ସ୍କ୍ରିନ୍ରେ ପ୍ରଶଂସା କଲେ ନା କ'ଣ କହିଲେ? ଫାଷ୍ଟ ଆପଣଙ୍କୁ ଦେଖିକି ରିଆକ୍ସନ୍ କ'ଣ ଥିଲା? ଚାହୁଁଥିଲେ କି ମୋ ଚରିତ୍ରରେ ଅର୍ଚ୍ଚିତା ଆସନ୍ତୁ, ତାଙ୍କର ସାଥୀ?
ସେ ଚାହୁଁନଥିଲେ।
କାହାକୁ?
ସେ ଟୋଟାଲି ଚାହୁଁ ହିଁ ନଥିଲେ ତାଙ୍କ କ୍ୟାରେକ୍ଟରକୁ ନେଇକି, ତାଙ୍କ ଲାଇଫକୁ ନେଇକି କେବେ ସିନେମା ହଉ।
ଆଚ୍ଛା, କାହିଁକି ଏମିତି କଷ୍ଟ?
ବହୁତ ଗୁଡ଼ିଏ କଥା ଏମିତି କିଛି ଜଣଙ୍କ ଲାଇଫରେ ଥାଏ ଯେଉଁଟାକି ଚାହାନ୍ତିନି କିଛି ଲୋକ ସାମ୍ନାକୁ ଆସୁ। ଚ୍ୟାଲେଞ୍ଜେସ୍ ତ ସେ ଫେସ୍ କରିଛନ୍ତି, ତାଙ୍କ କାମ ଏବେ ସମସ୍ତେ ଜାଣୁଛନ୍ତି, କିନ୍ତୁ ସେଇ ଯେଉଁ ପର୍ଟିକୁଲାର ଫେଜ୍ ତାଙ୍କ ସହିତ କ'ଣ ହେଇଛି ତାଙ୍କ ବ୍ୟକ୍ତିଗତ ଜୀବନରେ, ସେଟା ସେ କେବେ ଚାହୁଁନଥିଲେ ସାମ୍ନାକୁ ଆସୁ।
ସବୁବେଳେ ଆମେ ଦେଖୁଛୁ ପ୍ରତ୍ୟେକ ଫିଲ୍ମରେ ଲମ୍ବା ଚୁଟି ତାଙ୍କୁ ଭଲ ଲାଗେ, ସବୁ ଫିଲ୍ମରେ ଅଲମୋଷ୍ଟ ଲମ୍ବା ଚୁଟିରେ ଆପଣ ଥାନ୍ତି। ଆପଣଙ୍କୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯେବେ ଦେଖୁଛୁ ଆପଣଙ୍କର ଲଙ୍ଗ ହେୟାର। ଫାର୍ଷ୍ଟ ଟାଇମ୍ ବୋଧେ ସର୍ଟ ହେୟାରରେ ଆସିଛନ୍ତି।
ତାଙ୍କର ରିଅଲ୍ ଲାଇଫ୍ର ଲୁକ୍ ଏବେ ଯାହା ଅଛି, ତ ମୁଁ ଚାହିଁଥିଲି ସେମ୍ ଲୁକ୍କୁ ଆଣିବା ପାଇଁକି। ସେଥିପାଇଁକି ମୁଁ ସର୍ଟ ହେୟାର ଆସିଥିଲି। ଏମିତି ଆଗରୁ ଗୋଟେ ଦୁଇଟା କ୍ୟାରେକ୍ଟରରେ ମାନେ ଲୁକ୍ ୱାଇଜ୍ ମାନେ ଜଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁକି ମୁଁ ଆସିଥିଲି, କିନ୍ତୁ ଏଇଥିରେ ରିଅଲି ତାଙ୍କର ଯେଉଁ ଓରିଜିନାଲ୍ ଚରିତ୍ରଟି ଅଛି ସେଇଟା
ଏଇଟା ଆପଣ ୱିଗ୍ ଲଗେଇଲେ ନା ବାସ୍ତବରେ ଚୁଟି କାଟିଥିଲେ?
ୱିଗ୍ ଲଗେଇଲି। ୱିଗ୍ ଲଗେଇଲି, କାରଣ ଯେମିତି କହିଲେ ନା, ଫିଲ୍ମର କ୍ୟାରେକ୍ଟର ଯାହାକି ସେ ତା ଲମ୍ବା ଚୁଟି ବହୁତ ଭଲ ପାଏ, ମୁଁ ବି ମୋର ବହୁତ ଭଲ ପାଏ, ତ ମୁଁ କାଟିବାକୁ ଚାହିଁଲି।
ଲମ୍ବା ଚୁଟି ବହୁତ ଚୁଟି ଯଦି ସେମିତି କେବେ ଦରକାର ହବ କାଟିବା, କାଟିବେ ନା କାଟିବେନି?
ବହୁତ ଦିନ ତଳେ ଗୋଟେ ଥର ଏମିତି କାଟିଥିଲି, କିନ୍ତୁ ଏବେ କହିଲେ ମୁଁ I am not ready.
ଏତେ ଭଲ ପାଇବା ଚୁଟି, ସବ୍ୟସାଚୀଙ୍କୁ ଲମ୍ବା ଚୁଟି ପସନ୍ଦ ବୋଧେ?
ତାଙ୍କୁ ତ ମୋର ସବୁ କଥା ପସନ୍ଦ, ଲିଷ୍ଟ ହେଲେ ଲମ୍ବା ହେଇଯିବ, କିନ୍ତୁ ହଁ, ମୋତେ ଟିକେ ଭଲ ଲାଗେ ଲମ୍ବା ଚୁଟି। ଆଣ୍ଡ ଯେହେତୁ ମୁଁ ପ୍ରାୟତଃ ଇଣ୍ଡିଆନ୍ ପିନ୍ଧିବାକୁ ଭଲ ଲାଗେ ମୋତେ, ତ ମୋତେ ଲାଗେ ଯେ ଇଣ୍ଡିଆନ୍ ଶାଢ଼ୀରେ କି ସଲୱାରରେ ବି ଲମ୍ବା ଚୁଟି ଭଲ ଲାଗେ। ସୋ
ଅର୍ଚ୍ଚିତା, ଆମେ ବାହାଘର ପରେ ପ୍ରାୟତଃ ଦେଖୁଛୁ ଆପଣ ଟିକେ ବହୁତ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରୁଛନ୍ତି। ଏଇଟା ଘରେ ସବ୍ୟସାଚୀଙ୍କର ରେଷ୍ଟ୍ରିକ୍ସନ୍ ରହିଛି, ବହୁତ ଅଧିକା କମର୍ସିଆଲ ଫିଲ୍ମ କରିବନି, ନା ଏଇଟା ଆପଣଙ୍କ ପର୍ସନାଲ ଚଏସ୍?
ନା, ଏଇଟା ଦି ଜଣଙ୍କର ଇଚ୍ଛାଟା ମ୍ୟାଚ୍ କରୁଛି ଯେ ଆମେ ଭଲ କଣ୍ଟେଣ୍ଟକୁ ନେଇକି ଆସିବା, ଓଡ଼ିଶା ସେଣ୍ଟ୍ରିକ୍ ହେବା ଦରକାର। ତାଙ୍କର ବି ଦେଖିଥିବେ ଗତ କିଛିଟା ସିନେମା ଓଡ଼ିଶାର ଉପନ୍ୟାସକୁ ନେଇକି ହିଁ ସିନେମା ସେ କରୁଛନ୍ତି। ମୋର ଇଚ୍ଛା ଯେ ଏଇଭଳି ଓଡ଼ିଶାର କିଛି ଏଇଭଳି କାହାଣୀ ଯେଉଁଟାକି କେହି ଦେଖିପାରୁନାହାନ୍ତି, ସୁଯୋଗ ମିଳୁନି, ସେମିତିଆ।
କମର୍ସିଆଲ ଫିଲ୍ମରେ କ'ଣ ଓଡ଼ିଆ ଟେଷ୍ଟର ଫିଲ୍ମ ଆସିବନି?
ଟୁ ବି ଭେରି ଫ୍ରାଙ୍କ, ଏବେ ମୁଁ କିଛିଟା ସିନେମା ଏବେ କରୁଛି ଯେଉଁଟାକି ଆଗାମୀ ଦିନରେ ରିଲିଜ୍ ହେବ, ସେଇଥିରେ ବି ସେମିତି କିଛି ଭିନ୍ନ ଧରଣର କଥା ଅଛି ବୋଲି ମୁଁ କରୁଛି। କିନ୍ତୁ ଯେତେବେଳେ ଏଇ ସିନେମା ପର୍ଯ୍ୟନ୍ତ ମୋତେ ସେଇ ସମୟରେ ସେଇଭଳିଆ କିଛି ଅଫର୍ ମୋ ସାମ୍ନାରେ ନଥିଲା ଯେ ମୁଁ ପାଦେ ଆକାଶକୁ ଛାଡ଼ିକି ମୁଁ ଆଉ କାହାକୁ ଚୁଜ୍ କରିବି। This was the best option ମୁଁ କହିବି ଲାଷ୍ଟ 2-3 ବର୍ଷ ଭିତରେ ମୋତେ ଆସିଥିବା, ବା ୱିଥ୍ ପ୍ରାଇଡ୍ ମୁଁ କହିବି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏଇଭଳିଆ ଗୋଟେ ସିନେମା ହେବା is also very rare thing.
କିନ୍ତୁ ଅର୍ଚ୍ଚିତା, ଆପଣ ଏତେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ୟା ଭିତରେ କରୁଛନ୍ତି, ଦୁର୍ଗତି ନାଶିନୀ, ଚାମ୍ପିୟନ ଥିଲା ଲାଷ୍ଟ।
ସୁଜାତା ସେନାପତି ମଧ୍ୟ।
ସେ ବିଷୟରେ ବି ଆମେ କଥା ହେଇଥିଲେ। ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କ'ଣ ଓଡ଼ିଶାରେ ଚାଲୁଛି? ଆପଣ ବର୍ଷା ମୋଷ୍ଟଲି ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରୁଛନ୍ତି, ଫିଲ୍ମ କ'ଣ ସେତିକି ଚାଲୁଛି? ଆପଣ ଯେତିକି ବିଜନେସ୍ ଚାହୁଁଛନ୍ତି, ସକ୍ସେସ୍ ଚାହୁଁଛନ୍ତି, ବ୍ୟବସାୟିକ ସଫଳତା, ସେତିକି ତ ସଫଳତା ପାଉନି।
ସବୁଠୁ ଗୋଟେ ବଡ଼ କମର୍ସିଆଲ ସିନେମା ଓମେନ୍ ସେଣ୍ଟ୍ରିକ୍ ଯେତେବେଳେ ମୁଁ କରିଥିଲି, ଯେତେବେଳେ ଚାମ୍ପିୟନ, ସେତେବେଳେ ଯେଉଁ ହିସାବରେ ଆମେମାନେ ଭାବିଥିଲୁ, ଆମେ ବହୁତ ବଡ଼ ପର୍ଯ୍ୟନ୍ତ ପହଞ୍ଚି ନଥିଲୁ ପ୍ରଫିଟ୍ ୱେରେ, ବଟ୍ ଅବଭିୟସଲି ପ୍ରଡ୍ୟୁସର ତାଙ୍କ ସେୟାର ପାଇଛନ୍ତି, ସେତିକି ରିଟର୍ନ ଆସିଛି ଆଣ୍ଡ ଦେ ଆର୍ ହ୍ୟାପି। ଏବେ ଯେଉଁ ଟାଇମ୍ଟା ଏବେ ଚେଞ୍ଜ ହେଇଛି, ଏବେ କ'ଣ ଆମେମାନେ ଖାଲି ସେଇ RRR ଦେଖୁଥିବା କି ପୁଷ୍କରା ଦେଖୁଥିବା କି କର୍ମ ବି ରିଲିଜ୍ ହେଲେ କ'ଣ ଆମେ ଖାଲି ତାକୁ ଦେଖୁଥିବା? ଏବେ time has changed, I am 100% sure.
କିନ୍ତୁ ଆପଣ କ'ଣ ଲୋକଙ୍କ ଟେଷ୍ଟ ଚେଞ୍ଜ କରିପାରିଲେନି? ଆମେ ବଲିଉଡରେ ଯେମିତି ଦେଖୁ, ବିଦ୍ୟା ବାଲାନ ବହୁତ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରନ୍ତି, ରାଜି ହେଲା କିମ୍ବା କୁଇନ୍ ହେଲା, ବୁଲବୁଲ ହେଲା, ଶେରନି ହେଲା, ଲୋକ ସ୍ୱଇଚ୍ଛାରେ ଯାଉଛନ୍ତି ହଲ୍କୁ, ଫିଲ୍ମ ବହୁତ ଭଲ ବିଜନେସ୍ କରୁଛି, ବହୁତ ଭଲ ପପୁଲାରିଟି ପାଉଛି, ବେଞ୍ଚମାର୍କ ସେଟ୍ କରୁଛି। ଓଡ଼ିଶାରେ କ'ଣ ଆମେ ସେମିତି ଫିଲ୍ମ କରିପାରୁଛନ୍ତି ଯେମିତି 90sରେ ଆମେ ଉଦଣ୍ଡି ସୀତା ଦେଖିଥିଲୁ, ସେମିତି ଫିଲ୍ମ ଆଉ କାହିଁ?
ଦେଖନ୍ତୁ, ଯେତେବେଳେ ଗୋଟେ ସଲମାନ ଖାନଙ୍କ ଫିଲ୍ମ ଆସିବ, ଏବେ ବି ଗୋଟେ ରିସେଣ୍ଟଲି ରିଲିଜ୍ ହେଇଛି, do you think କି ସେଇଟା କୁଇନ୍ ଠୁ ବହୁତ ଭଲ?
ନୋ।
ତ ଯେତେବେଳେ ସଲମାନ ଖାନ ଫିଲ୍ମ ଆସିବ, ଲୋକ ଆଗ ଯିବେ, ଓ ମାନେ it is very easy ଲୋକଙ୍କ ପାଖରେ ପହଞ୍ଚିବା ବା ଲୋକ ଟିକେ ଫାର୍ଷ୍ଟ ଆସିଯିବାଟା ହଲ୍ଟା is very easy.
Stardom.
But କିଛି ଦିନ ପରେ ଲୋକ ସେଇ ସିନେମାକୁ ହିଁ ଦେଖିବେ ବା ରିପିଟ୍ ଅଡ଼ିଏନ୍ସ ଯିବେ ଯେଉଁ ସିନେମାର କଣ୍ଟେଣ୍ଟରେ ଦମ୍ ଥିବ, ଯେମିତିକି Queen is the biggest example. Queen ଭଳି ଏମିତି ବହୁତ ଫିଲ୍ମସ୍ ଅଛି ଯେଉଁଟାକି ବକ୍ସ ଅଫିସରେ ଚାଲି ନାହିଁ, that also agri. କିନ୍ତୁ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଆମେ let us talk about Queen.
କେତୋଟା ଫିଲ୍ମ ଗତ କିଛି ବର୍ଷରେ ବହୁତ ଭଲ ଚାଲିଛି, ଆମେ ତିନୋଟି ଚାରୋଟି ହାର୍ଡଲି ଏକ୍ସାମ୍ପଲ ଦେଇପାରିବା ଯୋଉଗୁଡ଼ିକ ଦର୍ଶକଙ୍କୁ ଭଲ ଲାଗିଛି, ବେଞ୍ଚମାର୍କ ସେଟ୍ କରିଛି। ବହୁତ ଫିଲ୍ମ ସେମିତି କିଛି ଭଲ ହେଇନି।
No, କହୁଛି ବେସିକ୍ସକୁ ଯଦି ଆମେ ଫେରିବା, ଆମେ ବଲିଉଡରେ କ'ଣ ହେଉଛି, let's say 200 plus above film release ହେଉଛି, ତ ଅବଭିୟସଲି 50ଟାରୁ ଅଧିକ ଫିଲ୍ମ ଚାଲିଲା, ତ ପରସେଣ୍ଟେଜଟା ଦେଖନ୍ତୁ। ସିମିଲାରଲି ଓଡ଼ିଶାରେ ଯଦି ବର୍ଷକୁ 20ଟା ବା 30ଟା ରିଲିଜ୍ ହେଉଛି, ତା ଭିତରୁ ଯଦି 10ଟା ଫିଲ୍ମ ବି ଚାଲୁଛି, it is 50%।
10ଟା ଫିଲ୍ମ ଚାଲୁଛି ନା ଦିଟା ତିନିଟା ଚାଲୁଛି?
କେମିତି ଭାବନ୍ତୁ, ରଜ ଅଛି, ଦଶହରା ଅଛି, ଏବେ ଓଡ଼ିଆ ନୂଆ ବର୍ଷରେ ପାଦେ ଆକାଶ ଆସୁଛି, ମୋ ସହିତ ଆହୁରି ଦୁଇଟା ସିନେମା ଆସୁଛି, ରଥଯାତ୍ରା ଅଛି, ସେଇ ସମୟରେ ଆହୁରି ଦୁଇ ତିନିଟା ସିନେମା ଆସିବ, ତ ୱାଇ not obviously.
କିନ୍ତୁ ଲୋକଙ୍କ ମନରେ କୋଉ କେତୋଟି ଫିଲ୍ମ ହାର୍ଡଲି ଘର କରୁଛି କି ନା ଏ ଫିଲ୍ମ ବହୁତ ଭଲ ହେଇଛି?
ସେମିତି କହିବାକୁ ଗଲେ ଶୋଲେ, Veer Zaara, no one can compare. ଆଉ କ'ଣ କୁଛ କୁଛ ହୋତା ହୈ। ତ ସେମିତି କହିବାକୁ ଗଲେ not that କି ଶାହରୁଖ ଖାନ ଗୋଟିଏ ସିନେମା କରିଛି, not that କି ଶାହରୁଖ ଖାନର କରିୟର ଲିଷ୍ଟରେ ଏଇ ଦୁଇଟା ତିନିଟା ସିନେମା ଅଛି। ତ ଆମେ ଯଦି ସେମିତି ଦେଖିବା, just I agree, two ଥ୍ରୀଟା ଦୁଇ ତିନିଟା ସିନେମା ସାମ୍ନାକୁ ଆସିବ, ବକ୍ସ ଅଫିସ କଲେକ୍ସନ ଯଦି ଦେଖିବେ, ଟାଇମ୍ ହ୍ୟାଜ୍ ଚେଞ୍ଜଡ।
Hardly ମନେ
ଏବେ ହଲ୍ ସଂଖ୍ୟା କମି କମି ଯାଉଛି, ଓଡ଼ିଆ ଦର୍ଶକଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପ୍ରଡ୍ୟୁସରଙ୍କ ରିଟର୍ନ ବି ବଢ଼ି ବଢ଼ି ଯାଉଛି। କିନ୍ତୁ ଦ ବିଗେଷ୍ଟ ଡ୍ରବ୍ୟାକ୍ ଯଦି କହିବି, ଦେନ୍ ଆମର ହଲ୍ ସଂଖ୍ୟାଟା କମି କମି ଆସୁଛି।
କେବଳ କ'ଣ ହଲ୍ ସଂଖ୍ୟାକୁ ଆପଣ ଦାୟୀ କରିବେ ଯେ ହଲ୍ ସଂଖ୍ୟା କମି ଯାଉଛି, ସେଥିପାଇଁ ଫିଲ୍ମ ଏତେ ଆଗକୁ ଆସିପାରୁନି କି ଦର୍ଶକଙ୍କର ଆଦୃତି ଲାଭ କରିପାରୁନି?
ମୁଁ ଗୋଟେ ନା ବଢ଼ିଆ ହୋଟେଲ କରିବି, ବଢ଼ିଆ ଟେଷ୍ଟି ଓଡ଼ିଆ ଖାଦ୍ୟ ଦେବି, ପଖାଳ ଦେବି, ପ୍ଲାଟର ପୁରା ମାନେ କରିବି, କିନ୍ତୁ ନା ମୋତେ ସର୍ଭ କରିବାକୁ ମୋ ପାଇଁ ଟେବୁଲ୍ ନଥିବ, ଚେୟାର ନଥିବ, ଲୋକ କେତେ ହାତରେ ଧରି ଖାଇବେ? ତ ଆମ ସହିତ ବର୍ତ୍ତମାନ we are going through that phase. ଏବେ ଆୱାର୍ଡ଼ କ୍ଷେତ୍ରରେ ଯଦି ଦେଖିବେ, ବହୁତ ନ୍ୟାସନାଲ୍ ଆୱାର୍ଡ଼କୁ ଓଡ଼ିଆ ସିନେମା ଗଲାଣି, କ୍ରିଟିକାଲି ଆକ୍ଲେମ୍ ହେଲାଣି, କିନ୍ତୁ ଏଇ ଯେଉଁ ନା ଜାଗା ଆମ ପାଖରେ ବହୁତ କମ୍ ଅଛି।
ସେଇ ହଲ୍ ସଂଖ୍ୟା କମ୍ରେ ଅର୍ଚ୍ଚିତା, ମୁଁ ଟିକେ ଏଠି ଡିଫର କରିବି। ସେଇ ହଲ୍ ସଂଖ୍ୟା କମ୍ରେ ପୁଷ୍କରା ଭଲ ରେସ୍ପନ୍ସ ପାଇବ, ସେଇ ହଲ୍ ସଂଖ୍ୟା କମ୍ରେ ପ୍ରତୀକ୍ଷା ଭଲ ରେସ୍ପନ୍ସ ପାଇବ, କର୍ମ ଭଲ କରିବ, ଦମନ ଭଲ କରିବ, ଆଉ 15ଟି 20ଟି ଫିଲ୍ମ କାହିଁକି ପିଟିଯିବ ହଲ୍ରେ? ହଲ୍ ସଂଖ୍ୟା ତ ସମାନ ନା।
ମୁଁ କହିଲି ପରସେଣ୍ଟେଜ ଯଦି ମାନେ ଯଦି କମ୍ପେୟାର କରି ପରସେଣ୍ଟେଜ, ଆମେ ସେଇ ଯେଉଁ percentage, let's it is 20-30% of the entire ମାନେ ନମ୍ବର ଅଫ୍ ଫିଲ୍ମସ୍ ଯେଉଁଟା ରିଲିଜ୍ ହେଉଛି per year, then it is okay. ବାକି ବି ଯଦି ଆସିବେ, ତାର ଟିକେ ତଳକୁ ଆସିବେ, ତା ସେଇଠି ବି ଆଉ ଦେଖିବେ ଆଉ ପାଞ୍ଚଟା ଫିଲ୍ମ ସିନେମା ଅଛି ଯେଉଁଟାକି ବ୍ରେକ୍ ଇଭିନ୍ କରିଛି। ତା ତଳକୁ ଯଦି ଆସିବେ, ତାହେଲେ ହଁ, ସେମାନେ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ପହଞ୍ଚି ନଥିବେ। ସିନେମା ସେତେବେଳେ ଆସିବ ସିନେମାର କଣ୍ଟେଣ୍ଟ ଉପରେ, କ୍ୱାଲିଟି ଅଫ୍ ମେକିଂ ଉପରେ, ଯେଉଁଟାକି ଆଟଲିଷ୍ଟ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହିଁ।
ଯେତେବେଳେ ଆପଣ ଗୋଲ୍ଡେନ୍ ଫେଜ୍ର ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେତିକି ବେଳେ ଯେତିକି ଭଲ ଫିଲ୍ମ ଆସୁଛି, ସେଇ ଭଲ ଫିଲ୍ମକୁ ନେଇକି କଣ୍ଟ୍ରୋଭର୍ସି, ମୁହାଁମୁହିଁ, ବାଦ ବିବାଦ, ଗୋଡ଼ ଟଣାଟଣି। ଯେତେବେଳେ ଆପଣ କହୁଛନ୍ତି କି ଆମେ ଗୋଟେ ନୂଆ ଫେଜ୍କୁ ସିଫ୍ଟ କରୁଛୁ, ଇଣ୍ଡଷ୍ଟ୍ରି ଆଗକୁ ଯିବ କ'ଣ ଆହୁରି 10 ବର୍ଷ ପଛକୁ ପଳାଉଛି?
ଆଗ୍ରି କରିବି ନାହିଁ। ଯେଉଁମାନେ କାମରେ ଫୋକସ୍ କରୁଛନ୍ତି, ଯେଉଁମାନେ ଙ୍କର ଓନ୍ଲି ମୋଟୋ ଯେ ମୋର କାମ ମୋର କଥା କହୁ, ସେମାନଙ୍କର କାମ ହିଁ କଥା କହୁଛି। ଯେଉଁମାନଙ୍କର କାମ କଥା କହୁନାହିଁ, ସେମାନେ ବାକି କଥା କହୁଛନ୍ତି। ତେଣୁ ମୁଁ ଆଗ୍ରି କରିବି, ବହୁତ ଜଣ ଅଛନ୍ତି, ଆର୍ଟିଷ୍ଟ କୁହନ୍ତୁ, ଡିରେକ୍ଟର କୁହନ୍ତୁ, ଫିଲ୍ମସ୍ କୁହନ୍ତୁ, ଯେଉଁମାନଙ୍କର ଓନ୍ଲି ଫୋକସ୍ ମୁଁ ଭଲ କାମ କରିବି, ଲୋକମାନଙ୍କ ପାଇଁକି ଭଲ ସିନେମାଟେ ଆଣିବି, ଦେଖିବେ ସେମାନେ କେବଳ ହିଁ କାମ କରୁଛନ୍ତି, କେବଳ ସୁଟିଂରେ ଥିବେ, ଡବିଂ କରୁଥିବେ, ଘରେ ବସି ସ୍କ୍ରିପ୍ଟ କାମ କରୁଥିବେ।
ତାହେଲେ କିଏ ଚାହୁଁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନ ଯାଉ ବୋଲି?
ସୋ
ଆପଣମାନେ ଯଦି ସମସ୍ତେ କହିବେ ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଆମେ କାମ କରୁଛୁ, ତାହେଲେ କିଏ ଚାହୁଁଛନ୍ତି ଆପଣଙ୍କ ଭିତରୁ କି ଇଣ୍ଡଷ୍ଟ୍ରି କାମ ନ କରୁ ଆଗକୁ?
ମୁଁ କହିବିନି ଯେ କି କେହି ଚାହୁଁନାହାନ୍ତି ବୋଲି ଆଗକୁ ନ ଯାଉ ବୋଲି। କିଛି ଜଣ ଟିକେ ସର୍ଟକଟ୍ ନେବା ପାଇଁ ଚାହାନ୍ତି। ତ ସେଇ ସର୍ଟକଟ୍ ନେଲା ବେଳକୁ ଆପଣ ଦେଖିଥିବେ ବହୁତ ହିରୋଇନ୍ ମାନେ ବି ହଇରାଣ ହେଇଯାଆନ୍ତି, ଯେଉଁ କହନ୍ତି ନା ଯେତେବେଳେ କାଷ୍ଟିଂ କାଉଚର କଥା ଆସେ, because ସେଇ ସର୍ଟକଟ୍ ମାଧ୍ୟମ ଦେଇ ଗଲାବେଳକୁ ଆପଣଙ୍କୁ ଏଇସବୁ ହଡଲ୍ସ ଦିଶିବ। ତ ବହୁତ ଜଣ ଅଛନ୍ତି ସେ ସର୍ଟକଟ୍ ନେଇକି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି।
ନାଇଁ ଅର୍ଚ୍ଚିତା, ଆପଣ ଟିକେ ଡିପ୍ଲୋମାଟିକାଲି ଏ କ୍ୱେଶ୍ଚନ୍ ଆନ୍ସର ଦେଉଛନ୍ତି। ଆପଣ ଭାବୁନାହାନ୍ତି କି ଯେତେବେଳେ ଆମେ ବି ଏଗ୍ରି କରୁଛୁ, ଯେଉଁ ଟାଇମ୍ରେ ଓଡ଼ିଆର ଭଲ ଭଲ ଫିଲ୍ମ ହେଉଛି, ସୋସିଆଲ ମିଡ଼ିଆରେ ଲୋକ ୟାକୁ ନେଇକି ଚର୍ଚ୍ଚା କରୁଛନ୍ତି କି ମାଇଣ୍ଡସେଟ୍ ଚେଞ୍ଜ ହେଉଛି ଓଡ଼ିଆ ଫିଲ୍ମକୁ ନେଇକି, କପି ପେଷ୍ଟ ରିମେକ୍ର ଧାରାରୁ ଫିଲ୍ମ ବାହାରକୁ ଯାଉଛି, ସେ ସମୟରେ ଏତେ କଣ୍ଟ୍ରୋଭର୍ସି, ଆମେ ଚାଲିବାକୁ ଦେବୁ ଫିଲ୍ମରେ, ଚାଲିବନି, ପଶ୍ଚିମ ପୂର୍ବ ଉତ୍ତର ଦକ୍ଷିଣ, ସେ ସମୟରେ ଇଣ୍ଡଷ୍ଟ୍ରି ବହୁତ ପ୍ରଭାବିତ ହେଉଛି। ଯେତିକି ଫିଲ୍ମ ନାହିଁ ତାଠୁ ଢେର ଅଧିକା କଣ୍ଟ୍ରୋଭର୍ସି।
ଆପଣ ମୋତେ କେବେ ଦେଖିଛନ୍ତି ଏସବୁରେ? ଦେନ୍ I don't think ମୁଁ ୟାର ପ୍ରଶ୍ନର ଉତ୍ତର ଦେଇପାରିବି, କାହିଁକିନା ମୁଁ ତ କହିଲି ମୁଁ ସେଇମାନଙ୍କ ପାଇଁକି ଭାଉଚ୍ କରିପାରିବି ଯେଉଁମାନେ ମୋ ଭଳି କେବଳ ସୁଟିଂ ସେଟ୍ରେ ଥାଆନ୍ତି ଆଉ ନିଜ ପରିବାର ସହିତ ଖୁସିରେ ସମୟ ବିତାଉଥାନ୍ତି ଯଦି ଫ୍ରି ଅଛନ୍ତି।
ଅର୍ଚ୍ଚିତା କ'ଣ କେବଳ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ଧରି ରାଜ କରୁଛନ୍ତି, ଜଣେ ଭଲ ଆକ୍ଟ୍ରେସ୍, କେବଳ ନିଜ କଥା ଚିନ୍ତା କରିବେ? ଇଣ୍ଡଷ୍ଟ୍ରିରେ ଚାରିପାର୍ଶ୍ୱରେ କ'ଣ ହେଉଛି, କୋଉ ଫିଲ୍ମକୁ ନେଇକି କ'ଣ ହେଉଛି, ତାକୁ ନେଇକି ଆପଣଙ୍କର କିଛି ଚିନ୍ତା ନାହିଁ, ତାକୁ ନେଇ ଆପଣଙ୍କର କିଛି କନସର୍ନ ନାହିଁ କି କ'ଣ ହେଉଛି ଇଣ୍ଡଷ୍ଟ୍ରିରେ?
ମୋର ପରା I ମୋର ଗୋଟେ ଚିନ୍ତା, ମୋର ପାଦେ ଆକାଶ ସିନେମା ଲୋକମାନଙ୍କ ପାଖେ ପହଞ୍ଚୁ। ଆଉ ପାଦେ ଆକାଶ ଚାଲିଲେ ସିନେମା ସହିତ ଜଡ଼ିତ ଅତି କମ୍ରେ 200-300 ଫ୍ୟାମିଲି ଚଳୁଛି। ତ ମୋର ଯଦି ଚିନ୍ତା ହେଲା ମୋ ଫିଲ୍ମ ଚାଲିବ ନା, ମୁଁ 200-300 ଫ୍ୟାମିଲିକୁ ଏପଟେ ଚଳାଉଛି। ମୁଁ ଯଦି କହିବି ଯେ ଏଇ ଫିଲ୍ମଟା ଚାଲୁବନି, ସେଇ ଫିଲ୍ମଟା ଚାଲିବନି ନା, ସେଇ ଫିଲ୍ମ ପଛରେ କାମ କରୁଥିବା 200 ଫ୍ୟାମିଲିଙ୍କ ପଛରେ ମୁଁ ଲାଗୁଛି, ରାଇଟ୍? ମୁଁ ସେଥିରୁ କାହିଁକି ଯିବି? ତ that means ମୁଁ ସ୍ୱାର୍ଥପର ନୁହେଁ। ମୋ ସିନେମାରେ କାମ କରୁଥିବା ଟେକ୍ନିସିଆନଙ୍କ ପାଇଁ ଆଜି ମୁଁ ଏଠି କ୍ୟାମେରା ସାମ୍ନାରେ ବସିଛି, ମୋ ଟେକ୍ନିସିଆନ, ମୋ ଲାଇଟ୍ ପିଲା, ମୋର ସ୍କ୍ରିପ୍ଟ ରାଇଟର, ମୋର କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟ ଆସିକି ଏଠି ସାମ୍ନାକୁ ଆସୁନାହାନ୍ତି। ମୁଁ ସେମାନଙ୍କ ପାଇଁକି ଆଜି ଛିଡ଼ା ହେଇଛି ସାମ୍ନାରେ। ମୋର ଫିଲ୍ମ ଯଦି ଚାଲିବ, ଘର ସେମାନଙ୍କ ଚଳିବ। ତ ଏଇ ଚିନ୍ତାଧାରା ଯେଉଁମାନେ ରଖୁଛନ୍ତି ନା, ସେମାନଙ୍କ ଫିଲ୍ମ ବି ଚାଲୁଛି, ସେମାନଙ୍କର କାମ ବି କଥା କହୁଛି।
ନା ଆପଣ ଏମିତି କି ସବୁବେଳେ ନିଜର ଇମେଜ, ଏବେ ପର୍ଯ୍ୟନ୍ତ ଅର୍ଚ୍ଚିତାଙ୍କୁ ନେଇକି କୌଣସି କଣ୍ଟ୍ରୋଭର୍ସି ନାହିଁ ଯେତିକି ମୁଁ ମନେ ପକାଉଛି। କଣ୍ଟ୍ରୋଭର୍ସିରୁ ଅର୍ଚ୍ଚିତା ସବ୍ୟସାଚୀ ମାନେ ବହୁତ ଦୂରରେ ରହିବେ। ଆମକୁ ପଶିବାର ନାହିଁ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, କିଏ ବାଡ଼ିଆ ପିଟା କଲେ, କିଏ ମାଡ଼ଗୋଳ ଲାଗିଲେ, ଆମର କିଛି ଯାଏସ ନାହିଁ। ଆମେ ଆମ ଇମେଜ ବହୁତ ବଞ୍ଚେଇକି ରଖିବୁ। କଣ୍ଟ୍ରୋଭର୍ସି ଭିତରେ ଅର୍ଚ୍ଚିତା ପଶିବେ?
ଇମେଜଠୁ ଅଧିକ ମୁଁ ଯେଉଁ କହିଲି ନା, ଏଇ ଯେଉଁ ପରିବାରଙ୍କର ବୋଝ ଆମ କାନ୍ଧରେ ବି ଅଛି, ତାଙ୍କ କଥା ବି ତ ଆମକୁ ବୁଝିବାକୁ ପଡ଼ିବ ନା। ମୁଁ ତାଙ୍କୁ ତ ଲାତ ମାରିପାରିବିନି। ତେଣୁ ଇମେଜ୍ ଗୋଟେ ସାଇଡ଼୍ରେ, ଇମେଜଟା ମୋର ଫିଲ୍ମ କଥା କହିବ, ମୋର ଶ୍ରୁତି ମହାପାତ୍ରଙ୍କ କ୍ୟାରେକ୍ଟର ମୁଁ କେତେ ଭଲସେ ପୋର୍ଟ୍ରେ କରିପାରିଲି ବା ନ କରିପାରିଲି, ସେଇଟା ଆସିବ ମୁଁ ଫ୍ରଣ୍ଟରେ ମୁଁ କ'ଣ ଅଛି। ବଟ୍ ମୁଁ ବିହାଇଣ୍ଡ the camera ମୁଁ କ'ଣ କରୁଛି, ସେଟା ହେଉଛି ଏଇ ଦାୟିତ୍ୱର ସହିତ ମୁଁ ଆଗକୁ ବଢ଼ୁଛି। ଏଇଟା ବହୁତ ଆର୍ଟିଷ୍ଟ ବୋଧହୁଏ ରିଅଲାଇଜ୍ ବି କରିପାରନ୍ତିନି। ଆଉ ହିରୋ ହିରୋଇନଙ୍କ ନାଁରେ ସିନେମା ଚାଲେ, ବଟ୍ ସିନେମା ଚାଲିଲେ ପଇସାଟା କାହା ପାଖକୁ ଆସେ? ଆଉ ଗୋଟେ ସିନେମା କେତେବେଳେ ହେବ? ଯେତେ ପ୍ରଡ୍ୟୁସର ଯେତେବେଳେ ଖର୍ଚ୍ଚ କଲା, ସେଇ ରେମୁନେସନ୍ କାହା ପାଖକୁ ଯାଉଛି? ଆଉ 200 ପରିବାରକୁ ଯାଉଛି। ସୋ ମୁଁ ତ କହିବି, I am not selfish, rather I am working for my people.
ମୁଁ କିଛି ସପ୍ତାହ ପୂର୍ବରୁ ଡଲିଅପା ଆସିଥିଲେ, ନମ୍ରତା ଦାସ, ତାଙ୍କୁ ଏଇ କଥା ପଚାରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦକୁ ନେଇ। କହିଲେ କି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି ଶେଷ ହେଇଗଲାଣି। ଆଉ ଯେଉଁମାନଙ୍କୁ ନେଇକି, କଳାକାରକୁ ନେଇକି ଫିଲ୍ମ ଚାଲୁଥିଲା, ମୁରବୀ ନାହାନ୍ତି, ସେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ନାହାନ୍ତି, କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଉଧେଇବ, ଏ ଆଶା ନାହିଁ।
ଏଇ ଯୋଉଟା କଥା କହିଲେ, ଏଇଟା ମୁଁ ଆଗ୍ରି କରିବି। ଯେତେବେଳେ ଆଜିର ଦିନରେ ଆମର ବହୁତ ସିନିୟର ଆର୍ଟିଷ୍ଟ ମାନେ ଆମକୁ ଛାଡ଼ିକି ଚାଲିଗଲେଣି, ତ ଗୋଟେ ସମୟ ଥିଲା ଯେ ଗୋଟେ ଡର ଥାଏ, ସେଟ୍ରେ ଜଣେ ଗୋଟେ ମୁରବୀ ଆର୍ଟିଷ୍ଟ ଅଛନ୍ତି ବା କିଏ ଜଣେ ସିନିୟର ଡାଇରେକ୍ଟର ଅଛନ୍ତି, ତ ସେଇ ସେଟ୍ରେ ନା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହୁଏନି। ତ ସେଇ ଯେଉଁ ଡରଟା ଯେହେତୁ ନାହିଁ, ଧର ମୁଁ ଆଜି ଯାହା ବି ସିନେମାର ପ୍ରମୋସନ୍ସ ପାଇଁକି ଆସେ, ସପୋଜ let's ପାଦେ ଆକାଶ, ତ ମୋତେ ନା ଜଗିବା ପାଇଁ ମୋର ଗୋଟେ କି ମୁରବୀ ନାହାନ୍ତି। ମୁଁ ଯାହା କହିବି ମୁଁ କହିବି, ଅର୍ ମୋ ଡାଇରେକ୍ଟର କି ପ୍ରଡ୍ୟୁସର କହିବେ। ତ ସେଇ ଯେଉଁ ମୁରବୀ ଯେଉଁଟା କହିଲେ, that completely agri ଯେ ସେଇ ଯେଉଁ ଡିସିପ୍ଲିନ୍ଡ ୱେରେ ଯିବା, ଆମକୁ ଗାଇଡ଼ କରିବା ପାଇଁ କେହି ନାହାନ୍ତି, ସେଟା ମୁଁ ଆଗ୍ରି କରିବି। କିନ୍ତୁ ନିଜର ବି ତ ଗୋଟେ କିଛି ବିବେକ ଅଛି ନା। ମୁଁ ତ ସ୍କୁଲରେ ପାଠ ପଢ଼ୁନି ନା। ତେଣୁ ଆମେ ଯଦି ନିଜକୁ ନିଜେ ଜଗିକି, ଆମ କାମକୁ ଜଗିକି ଆମେ ବି ଆଗକୁ ଯାଇପାରିବା, ତାହେଲେ ଇଣ୍ଡଷ୍ଟ୍ରି ଆମରି କାନ୍ଧରେ ହିଁ ଅଛି।
ଆମେ କ'ଣ ଏମିତି କରିଦେଇଛନ୍ତି ଯେ ଏବେ ଇଣ୍ଡଷ୍ଟ୍ରି ଏକଦମ ଚାରି ପାଞ୍ଚ ଜଣ ଷ୍ଟାରଙ୍କ ଉପରେ ଛାଡ଼ି ଦେଇଛନ୍ତି, ଏ ଚାରି ଜଣ ପାଞ୍ଚ ଜଣ ଷ୍ଟାର ଆସିଲେ ହିଁ ଫିଲ୍ମ ଚାଲିବ, ଲୋକ ଦେଖିବେ, ବାକି ଇଣ୍ଡଷ୍ଟ୍ରିରେ କ'ଣ ହବ କେହି ଜାଣିନାହାନ୍ତି। ଚାରି ପାଞ୍ଚ ଜଣଙ୍କ କାନ୍ଧରେ ଆମେ ଇଣ୍ଡଷ୍ଟ୍ରି ଦାୟିତ୍ୱ ଦେଇ ଦେଇଛନ୍ତି।
I M blessed କି ସେଇ ଚାରି ପାଞ୍ଚ ଜଣଙ୍କ ଭିତରେ ମୁଁ ଅଛି। ତେଣୁ ମୁଁ ମୋର ଦାୟିତ୍ୱ ତ ନିହାତି ଭାବରେ ତୁଲେଇବି। ଆଉ ଏଇଟା ବି ମୁଁ କହିବି ଯେ କେବଳ ଚାରି ପାଞ୍ଚ ଜଣ ନୁହେଁ, ଏବେ ବହୁତ ଜଣ ନ୍ୟୁ କମର୍ସ ଆସିଲେଣି, ନ୍ୟୁ ଡାଇରେକ୍ଟର୍ସ ମାନେ ଆସିଲେଣି। ତାଙ୍କ ସିନେମା ବି ରିସେଣ୍ଟଲି ବି ବହୁତ ଭଲ କାମ କରୁଛି, ମ୍ୟୁଜିକ୍ ଭିଡ଼ିଓଜ୍ ବି ବହୁତ ଜଣ ନୂଆ ପିଲା କରୁଛନ୍ତି। ସୋ ମୁଁ ତ କହିବି, let us see the other side of the coin. ଏପଟ ସାଇଡ଼୍ରେ ରହିକି ଏଇଟା ହେଉନି, ସେଟା ହେଉନି କହିଲେ ତ ହେବନି। What am I doing? ମୁଁ ଯଦି ସେ ଟପ୍ 5 ଭିତରେ ଯଦି ମୁଁ ନିଜକୁ କନସିଡର କରୁଛି, ମୁଁ ନିଜକୁ ସେତିକି ୱାର୍ଥ ଏଲିଜିବଲ୍ କରିଛି କି? ମୁଁ ସେଟା ନିଜକୁ ସେ ପ୍ରଶ୍ନଟା ପଚାରିବା କଥା ନା।
ଓକେ।
ତେଣୁ ମୁଁ ଭାବିଛି ମୁଁ ପ୍ରିଫର କରିବି ମୁଁ ଏପଟ ସାଇଡ଼୍ରେ ରହିକି ଇଣ୍ଡଷ୍ଟ୍ରିକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ।
ଅର୍ଚ୍ଚିତା, ଆପଣ କହିଲେ କି ନ୍ୟୁ କମର ମାନେ ଆସୁଛନ୍ତି, ଏବେ ନୂଆ ନୂଆ ହିରୋଇନ ବହୁତ ଆସିଲେଣି ଅଲିଉଡ ଇଣ୍ଡଷ୍ଟ୍ରିକୁ। ନ୍ୟୁ କମର ମାନେ ଆସିଲା ପରେ, ନୂଆ ନୂଆ ଆକ୍ଟ୍ରେସ୍ ଆସିଲା ମାନେ ଆପଣଙ୍କ ସ୍ପେସ୍ ଟିକେ କମି ଯାଇଛି କି?
ଅବଭିୟସଲି କମ୍ପିଟିସନ୍ ଅଧିକ ରହିବ, ସିନେମା ହେଲା ବେଳକୁ ଅପସନ୍ସ 10 ଜଣ ହିରୋଇନଙ୍କର ରହିବ ଅବଭିୟସଲି, ଯେଉଁଟାକି ଯେତେବେଳେ ଅବଭିୟସଲି ଯେତେବେଳେ ବହୁତ ନୂଆ ଥିବେ ବା ଏକ୍ସପିରିଏନ୍ସ ସେତିକି ନଥିବ, ତମେ ରହିଯାଇଥିବ ନମ୍ବର 10ରେ, ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଧିକ ଥିବ, ବେଟର୍ କାମ କରିଥିବେ, ସେମାନେ ତମ ଆଗରେ ରହିଥିବେ।
ହଁ,
ଆଣ୍ଡ ଅଲସୋ କ୍ୟାରେକ୍ଟର ବି କ'ଣ ଡିମାଣ୍ଡ କରୁଛି ଯେ ଏଇ କ୍ୟାରେକ୍ଟରଟା ଆକୁ ସୁଟ୍ କରିବ କି ନାହିଁ।
ଓକେ।
ତ there are so many things I accept. ଆଉ ସମସ୍ତଙ୍କର ଗୋଟେ ଫେଜ୍ ବି ଥାଏ, that also accept.
ଅର୍ଚ୍ଚିତାଙ୍କ ଫେଜ୍ ଅଛି ନା ନାଇଁ ପଳେଇଲାଣି?
ସେଇଟା ମୋ ଦର୍ଶକମାନେ କହିବେ। ସେଇଟା I M ଗ୍ଲାଡ୍ କି ଏବେ ଏଇ ବର୍ଷରେ ଯେଉଁ ତିନୋଟି ସିନେମା ମୋର ରିଲିଜ୍ ହେବ, ତିନିଟା ଯାକରେ ମୋତେ ଅଲଗା ଅଲଗା ରୂପରେ ଦେଖିବେ। ନେକ୍ସଟ ଟାଇମ୍ ବି ମୁଁ ଆସିବି, ମୁଁ ଏହା ହିଁ କହିବି ଯେ ୱିଥ୍ ପ୍ରାଇଡ଼୍ ମୁଁ କହିବି ଯେ ମୁଁ ନୂଆ କ୍ୟାରେକ୍ଟର ନେଇକି ଆସୁଛି, କାହିଁକିନା genuinely I am doing that, I am working on that. ଆଉ ଗୋଟେ ସୁଟିଂ ବି କରୁଛି ଆର ମାସରେ।
ଆପଣ ବାବୁଶାନଙ୍କ ସହିତ ଆଉ ଗୋଟେ ଫିଲ୍ମ ଆଣିବାକୁ ଯାଉଛନ୍ତି। ପାଖାପାଖି 7 ବର୍ଷ ପରେ ବାବୁଶାନ ଆପଣ ଏକାଠି ଆସୁଛନ୍ତି। ଆପଣ ଆଉ ସବ୍ୟସାଚୀ ଏତେ ଫିଲ୍ମ ଏକାଠି କରୁଥିଲେ, ବାହାଘର ପରେ ଫିଲ୍ମ କୁଆଡ଼େ ଗଲା ଆପଣଙ୍କର ସବ୍ୟସାଚୀର?
ଆମ ଦୁଇ ଜଣଙ୍କର ଫିଲ୍ମ ଚୁଜ୍ କରିବାର ଯେଉଁ ପ୍ରୋସିଜିଅରଟା ଏବେ ଟିକେ ଏମିତି ହେଇକି ଯାଉଛି ଟିକେ, ସୋ ସେମିତି ଟିକେ ହେଇଯାଉଛି।
ଆଚ୍ଛା, ମାନେ ଆପଣଙ୍କୁ ଯୋଉ ଫିଲ୍ମ ପସନ୍ଦ, ସବ୍ୟସାଚୀଙ୍କୁ ସେଇଟା ପସନ୍ଦ ନୁହଁ।
ଆଉ ଦୁଇ ଜଣଙ୍କୁ ଏକାଠି ଯେଉଁ ସିନେମା ଭିତରେ ଅଫର୍ ଆସିଛି, କେଉଁଠି ନା କେଉଁଠି ସେଇଟା ମୋତେ ଲାଗୁଛି ଆଜ ଯୋଡ଼ି ଗୋଟେ ଜାଗାରେ ଦର୍ଶକମାନେ ଆମକୁ ଯେଉଁ ପହଞ୍ଚେଇଛନ୍ତି, ମୋତେ ଲାଗୁଛି ସେଇଟା ସେଇ ଜାଗାରେ ମୋତେ ଆମକୁ ଗୋଟେ ଇଣ୍ଟ୍ୟୁଜନ୍ ଆସେ ଯେ ସେଟା ସେଇ ଜାଗାରେ ପହଞ୍ଚିବା ପାଇଁ ଟିକେ ଡିଫିକଲ୍ଟ ହେବ।
ଏବେ ତ ଆହୁରି ହିଟ୍ ହବା କଥା ଯୋଡ଼ି, ଯେ ସେତେବେଳେ ଆପଣ କେବଳ ରିଲ୍ରେ ଥିଲେ, ଏବେ ତ ରିଏଲରେ ହେଇଗଲେଣି।
ସେଭଳି କ୍ୟାରେକ୍ଟର୍ସ ମିଳିବା, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ 2 ବର୍ଷ ଭିତରେ କ'ଣ ମିଳିଛି, ଯେତେକ ସିନେମା ମିଳିଛି ସେଇଭଳିଆ ମୋତେ ଆମକୁ ଦିଶୁନାହିଁ ଯେ ଦୁଇ ଜଣ ଯେଉଁମାନେ କି ଅଫ୍ ସ୍କ୍ରିନ୍ ଏତେ ଭଲ ପାଇବା ସମସ୍ତଙ୍କୁ ମିଳିଛି, ଆମ ଦୁଇ ଜଣଙ୍କୁ ସେତିକି ସେଇ ଧରଣର ସିନେମା ଆମକୁ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସୋ
ଗୋଟେ ଘରେ ଦି ଦି ଜଣ ଷ୍ଟାର, ତ ଦି ଜଣଙ୍କ ଷ୍ଟାରଡମକୁ ନେଇକି କେବେ ବିବାଦ ହୁଏନି କି କାହାର ଅଧିକ ପପୁଲାରିଟି, କାହାର ଅଧିକ ଫ୍ୟାନ୍ ବେସ୍, କାହାକୁ ଅଧିକ ଦରମା ମିଳୁଛି?
ଘର ଭିତରକୁ ପଶିବେ, ମୋର ଡ୍ରଇଂ ରୁମ୍ରେ ମୋ ସାଇଡ଼୍ରେ ଗୋଟେ ଟେବଲ୍ ଥାଏ, ଯେଉଁଟାକି ମୁଁ ଏଣ୍ଟ୍ରି କଲାବେଳକୁ ମୋର ଆଇସ୍ ବକ୍ସ ହେଲା, ବାକି ମୋର ଯାହା ସବୁ ସାମାନ ସବୁ ସେଇଠି ଥାଏ। The moment I keep my things there, then I'm no longer a star Archita.
ଆଚ୍ଛା,
The moment I enter, ମୁଁ ଆଗ ଯାଇ ଘରେ ପଶିଯିବି, ଆଚ୍ଛା କ'ଣ ଆଜି ରୋଷେଇ ହେଇଛି, ଆଚ୍ଛା ହେଇନି, ଆଚ୍ଛା ଏଇଟା କରିବା, ଆଚ୍ଛା ମୁଁ ଟିକେ କାମ ଚଳା ଜିନିଷ କରିଦେବି। ସୋ ହଁ, why not?
ରୋଷେଇ କରନ୍ତି ଘରେ ଆପଣ? ଆଚ୍ଛା, ଆସେ ଆପଣଙ୍କୁ କିଛି କିଛି ରୋଷେଇ ନା ସବ୍ୟସାଚୀ ଭଲ ରୋଷେଇ କରନ୍ତି?
ଦେଖନ୍ତୁ, ଆସେ ତାର ପ୍ରଶ୍ନର ଉତ୍ତର କେମିତି ଦେବି? ମାନେ 20ଟା ନାହିଁ, ମାନେ 2000 ଆଇଟମ୍ସ ଅଛି ଦୁନିଆରେ, ବଟ୍ ମୁଁ କିଛିଟା ଆଇଟମ୍ସ ତ କରିପାରେ, କାମ ଚଳାଇ ଦିଏ।
ତଥାପି ଆପଣଙ୍କ ରୋଷେଇକୁ, ଅର୍ଚ୍ଚିତାଙ୍କ ରୋଷେଇକୁ 10ରୁ କେତେ ପଏଣ୍ଟ ଆପଣ ଦେବେ? ଖାଇପାରିବେ ତ ଲୋକ?
ଖାଇ ଖାଇ ଜଣେ ପେଟ ବଢ଼େଇକି ଏନେ ବୁଲୁଛି, ଅନନ୍ତା ହେଇକି ବୁଲୁଛି, ମାନେ ଆଉ ତାଠୁ ଅଧିକ ଆଉ କ'ଣ? ସୋ ମୁଁ ନିଜକୁ ସେଇ ମାର୍କଟା ମୁଁ ନିଜେ ଦେଇଦେଇଛି ଅଲରେଡ଼ି।
ଓକେ, ନା ଏମିତି ହବ କି ସ୍ତ୍ରୀ ଯାହା ବି କରିଛନ୍ତି ତ ସବ୍ୟସାଚୀଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ?
ସତ କଥା କହିଦେଉଛି, ସେ କିଛି ବି କୁହନ୍ତିନି। ସେ ଖାଇକି ଉଠିଲା ପରେ ଯେତେବେଳେ ମୁଁ ଖାଏ, ଖାଇବା ଲୁଣ ନଥିବ, କିନ୍ତୁ ସେ କିଛି କୁହନ୍ତିନି। I M also ବ୍ଲେସ୍ଡ କି ଏଇଭଳିଆ ହଜବେଣ୍ଡ ପାଇଛି ଯେ ସିଏ ଜାଣନ୍ତି ନା ସିଏ।
ଆଚ୍ଛା, ଓକେ, ପୂର୍ବରୁ ଜାଣିଛନ୍ତି। ଅର୍ଚ୍ଚିତା, ଶେଷ ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଏତେ ଫ୍ରାଟର୍ନିଟିରୁ ଆପଣଙ୍କର ଷ୍ଟାର ଯାଉଛନ୍ତି, ରାଜନୀତି କରୁଛନ୍ତି, ସବ୍ୟସାଚୀ ଆଉ ଅର୍ଚ୍ଚିତା କେବେ ପଲିଟିକ୍ସକୁ ଆସିବେ?
ଓକେ, ସୋ ରାଜନୀତି ବି ଗୋଟେ ବହୁତ ହି ଭାଷ୍ଟ କଥା, ଗୋଟେ ଭିନ୍ନ କଥା। ଯେଉଁମାନେ ସିରିୟସଲି ରାଜନୀତିରେ ପଶିଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ବି ସେଇ ଜାଗାରେ କେବେ ପହଞ୍ଚି ପାରିବୁ ନାହିଁ। ଆଉ ଯେଉଁ କାମ ଆମ କରୁଛୁ, ଆମ ପ୍ରଫେସନ୍ ଯାହା, ଆମଠୁ ଆମ ପ୍ରଫେସନ୍ରୁ ଯାହା ଯେତିକି ଆମେ ରୋଜଗାର କରୁଛୁ, ତାର କିଛି ଅନୁସାରେ ଆମେମାନେ ଯେତିକି ବି ସୋସିଆଲ ୱାର୍କ ଯାହା ବି କରୁଛୁ, କିଛି ଜଣଙ୍କ ମୁହଁରେ ହସ ଫୁଟଉଛୁ, I think ସେଇଟା ବୋଧହୁଏ ବିଗେଷ୍ଟ ମାନେ ବ୍ଲେସିଂସ୍ କହିବି ଯେଉଁଟାକି ଆମକୁ ମିଳିଛି ଇଣ୍ଡଷ୍ଟ୍ରିରୁ। ସୋ ଏଇ ଦୁଇଟା କାମରେ ଆମେ ଯେହେତୁ ଅଲରେଡ଼ି ନିଜର ସମୟ ଦେଉଛୁ, ମୋତେ ଲାଗୁନି ରାଜନୀତି ପାଇଁ ଆମେ ଦୁଇ ଜଣ ଏବେ ପାଇଁକି ଯୋଗ୍ୟ ଅଛୁ।
ଆଗକୁ ଯିବେ?
କହିପାରୁନି।
କିଏ ଅଫର ଦେଇନାହାନ୍ତି କୌଣସି ଦଳରୁ କି ଅର୍ଚ୍ଚିତା ଆସ ଜଏନ୍ କର? ଏବେ ତ ଇଲେକ୍ସନ ଗଲା,
ଆପଣମାନଙ୍କ ପାଖେ ଖବର ମୋଠୁ ଅଧିକ ଅଛି। ହଁ, ଅଫର୍ ଅଛି, ଅଫର୍ ଆସିଛି, ଅଫର୍ ଆସିଛି।
ଏବେ ତ ଇଲେକ୍ସନ ସରିଗଲାଣି, କହିଦେଇଥିବେ। କିଏ ଦେଇଥିଲା ଅଫର, ବିଜେଡି, ବିଜେପି ନା କଂଗ୍ରେସ?
ଏଇଟା କ୍ୟାମେରା ପଛରେ ମୁଁ ଆପଣଙ୍କୁ କହିବି। ଓକେ, ସୋ ହଁ, କିନ୍ତୁ ନାଇଁ, ଆମକୁ ଲାଗେ ଯେ ଯେଉଁ ବି କାମ କରିବୁ ଆମେ ସିରିୟସଲି କରିବୁ। ଆମେ
2029ରେ ଆମେ ଦେଖିବୁ ଆପଣଙ୍କୁ କୌଣସି ରାଜନୈତିକ ଦଳରେ ଯୋଗ ଦେଇଥିବେ?
2029 ତ ଏବେ ନାଇଁ, ଆପେ ଆପେ ବହୁତ ପ୍ରିପାରେସନ୍ ବି ଦରକାର, କାମ ବି ଦରକାର। ଆମେ ଆମ କାମ କରୁଛୁ ଅନଡାଉଟେଡ଼ଲି। ଆଉ ମାନେ ମୁଁ ସେଇଟା ବି କହିବି ଯେ ଆମ ଦୁଇ ଜଣଙ୍କର ଗୋଟେ କଥା ହୁଏତ ଫିଲ୍ମରେ ମ୍ୟାଚ୍ କରୁନି, ହୁଏତ ଆମେ ଏକାଠି ଫିଲ୍ମରେ ଆମେ କାମ କରିପାରୁନୁ, କିନ୍ତୁ ଗୋଟେ ଜିନିଷ ବହୁତ ଭଲସେ ମ୍ୟାଚ୍ କରେ ଯେ ଆମ ଦୁଇ ଜଣଙ୍କର ଯାହା ବି ଅର୍ଣ୍ଣିଙ୍ଗସ୍, ଆମର ସେଭିଙ୍ଗସ୍ ବୋଲି କିଛି ନଥାଏ। ସୋ ଦୁଇ ଆମର, ହଁ, ଆମେ କୌଣସି ଡୋନେସନ୍ ନେଉନା କାହାଠୁ, ଯାହା ବି କାମ କରୁ ନିଜ ଅର୍ଣ୍ଣିଂରୁ ନିଜ ଇଏ କରୁ।
ସବୁ ଖର୍ଚ୍ଚ କରିଦିଅନ୍ତି ଆପଣ ଆଉ ସବ୍ୟସାଚୀ ଦି ଜଣ ଯାକ?
ତ ଆପଣ ଯଦି ସ୍ୱାର୍ଥପର ବି କହିବେ ଯେ ମୋ ଫିଲ୍ମ ଚାଲିଲେ କ'ଣ, ମୋ ଫିଲ୍ମ ଚାଲିଲେ ଏହା ହିଁ ହେବ, ସୋ ଏଇଟା ସ୍ୱାର୍ଥପର ମୋ କଥା ମୁଁ କହିବିନି, ଏଇଟା ଲୋକଙ୍କ ପାଇଁକି ହିଁ ହେବ ଯାହା ବି ହେବ। ସୋ ଯେଉଁମାନେ ଜାଣିଛନ୍ତି ମୋର ନିୟର ଆଣ୍ଡ ଡିୟର ୱାନ୍ସ, ସେମାନେ ଜାଣନ୍ତି ଏ କଥା। ତେଣୁ ଆମେ ଅଲରେଡ଼ି ଦୁଇ ଜଣ ଯାକ ଅକୁପାଇଡ଼ ଅଛୁ ଏଇସବୁ କାମରେ, ଲୋକଙ୍କ ପାଇଁ ଆମେ କାମ କରୁଛୁ।
ଓକେ, ସବ୍ୟସାଚୀଙ୍କ ଦରମା ଯେତିକି ପାଆନ୍ତି, ପେମେଣ୍ଟ ପାଆନ୍ତି ଫିଲ୍ମରୁ, ଅର୍ଚ୍ଚିତା ଯେତିକି ପାଆନ୍ତି, କେତେ ଫରକ ଥାଏ?
ସୋ
କିଏ ଅଧିକ ପାଆନ୍ତି?
କମ୍ ବେଶୀ ଚାଲେ ବେଳେବେଳେ ତ।
ସବ୍ୟସାଚୀ ଅଧିକ ପାଆନ୍ତି ନା ଆପଣ ଅଧିକ ପାଆନ୍ତି?
ହଁ, ଏଇଟା ଗୋଟେ ମୋଷ୍ଟ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ହେଇଯିବ। Male dominating society, male dominating industry, ଫିଲ୍ମରୁ ପଇସା ଆସିଲେ ଅବଭିୟସଲି ଗୋଟେ ହିରୋଟେ ଅଧିକ ପାଏ, କିନ୍ତୁ ଯେହେତୁ ମୋର ମାନେ ଅନ୍ୟାନ୍ୟ କାମ ବି ମାନେ କରୁଛି, ସୋ ଯେଉଁଟାକି ମୋର ପାଠଟାକୁ ଟିକେ ୟୁଟିଲାଇଜ୍ କରିଦେଉଛି ଅନ୍ୟାନ୍ୟ କାମରେ, ସୋ
ତ ଆପଣ କହୁଛନ୍ତି କି ସବ୍ୟସାଚୀ ଅଧିକ ପାଆନ୍ତି?
ଫିଲ୍ମ ଇଣ୍ଡଷ୍ଟ୍ରିଟା ଟିକେ ସେମିତି ହେଇଯାଇଛି। So that is also big complain ମୁଁ କହିବି, but that's okay, male dominating society.
okay, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ମନୀଷା କୋଇରାଲା ଏକ ପ୍ରତିକ୍ରିୟା ରଖିଥିଲେ କି କେମିତି ମହିଳାମାନେ ଯେତେବେଳେ ଆକ୍ଟ୍ରେସ୍ ମାନଙ୍କର ଏଜ୍ ଅଧିକ ହେଇଯାଉଛି ତାଙ୍କୁ ସାଇଡଲାଇନ୍ କରିଦିଆଯାଉଛି। ଆପଣ ସେ ଫ୍ୟାକ୍ଟରଟିକୁ ଅଲିଉଡରେ କେମିତି ଦେଖନ୍ତି? ଏଜିଜିମ୍, ଏଜ୍ ଡିସ୍କ୍ରିମିନେସନ, ଯୋଉଠି ସଲମାନ ଖାନଙ୍କୁ 60 ବର୍ଷ ହେବା ସତ୍ତ୍ୱେ ସେ ଗୋଟେ 20 ବର୍ଷର ଝିଅ ସହିତ ରୋମାନ୍ସ କରିପାରିବେ, କିନ୍ତୁ ଗୋଟେ ଆକ୍ଟ୍ରେସ୍ ଟିକେ ଅଧିକ ଏଜ୍ ହେଇଗଲା ମାନେ ତାକୁ କୋଉଠି କାଷ୍ଟ କରିବେ, ସେ ଦ୍ୱନ୍ଦ୍ୱ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ଭିତରେ ଥାଏ।
ହଁ, ସେ ଦେଖନ୍ତୁ, ଲେଟ୍ ଇସ୍ ବି ପ୍ରାକ୍ଟିକାଲ, ଏଥିରେ କିଛି ମାନେ କହିବାର କିଛି ନାହିଁ। ଗୋଟେ କ୍ୟାରେକ୍ଟରଟେ ଡିମାଣ୍ଡ କରୁଛି, ସେ ଗୋଟେ କଲେଜ ଗୋଇଂ ହେଇଥିବ, ତ ଅବଭିୟସଲି ଜଣଙ୍କର ଗୋଟେ ଫେଜ୍ ଥାଏ। ତେଣୁ ଅଭିନେତ୍ରୀମାନେ ବି ସେଟା ବୁଝିବା ଦରକାର ଯେ ଗୋଟେ ଫେଜ୍ ଥାଏ ଆଉ କ୍ୟାରେକ୍ଟର ଗୋଟେ ଡିମାଣ୍ଡ ଥାଏ, ତ ସେଇ ହିସାବରେ କାଷ୍ଟିଂ ହେବ। ଆଉ ସେଥିରେ କିଛି, I mean, there is nothing to complain or something. ଏଇଟା ଗୋଟେ ଚାଲି ଆସିଛି ଯେଉଁଟାକି ଚାଲିବ ବି, ତେଣୁ ଏଥିରେ କିଛି କହିବାର ନାହିଁ। କିନ୍ତୁ ହଁ, ମୁଁ ଦର୍ଶକମାନଙ୍କୁ ରାଦର କହିବି ଯେ ଯେତେବେଳେ ଆପଣମାନେ 50 ବର୍ଷର ଉର୍ଦ୍ଧ୍ୱ ହିରୋର ସିନେମା ଦେଖିବାକୁ ଯେତେବେଳେ ଯାଉଛନ୍ତି, ନାଉ ଇଟ୍ is time ଯେ ଗୋଟେ ହିରୋଇନର ସିନେମା ଯେତେବେଳେ ଆସୁଛି, ଆପଣଙ୍କ ଇଣ୍ଡଷ୍ଟ୍ରିର ପାଦେ ଆକାଶ ଆସୁଛି ବା ଅନ୍ୟ କୌଣସି ବି ହିରୋଇନଙ୍କର ସିନେମା ଆସୁଛି, ନିଜର କାହାଣୀ, ନିଜର ଓଡ଼ିଶାର କାହାଣୀ, ତାହେଲେ ସେତେବେଳେ ବି ଇକ୍ୱାଲ୍ ସପୋର୍ଟ କରନ୍ତୁ ଯେତେବେଳେ ଆପଣ ସେଇ ସୁପରଷ୍ଟାରଙ୍କୁ ସପୋର୍ଟ କରୁଛନ୍ତି ଯାହାଙ୍କର କି ସିନେମା ସେଇ ହିସାବରେ ବି ଆମେ ଏ ରିସେଣ୍ଟ ଟାଇମ୍ ଯଦି କଥା କହିବି, ତାହେଲେ ସେତିକି ହିସାବରେ ବି ଯାଇନାହିଁ।
ଓକେ, Okay, thank you so much, ଅର୍ଚ୍ଚିତା। ଆଶା କରିବା କି ଆପଣ ଏମିତି ସୁନ୍ଦର ସୁନ୍ଦର ଫିଲ୍ମ ଦର୍ଶକଙ୍କୁ ଦେଉଥାନ୍ତୁ ଏବଂ ବହୁତ ଭଲ ଫିଲ୍ମ ପାଦେ ଆକାଶ, ଆଗକୁ ବି ଏମିତି ବହୁତ ଭଲ ଫିଲ୍ମ ଦେଇକି ଆପଣ ଦର୍ଶକଙ୍କ ପାଖକୁ ଆସିଥାନ୍ତୁ। Thank you so much.
Thank you, thank you so much.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଅର୍ଚ୍ଚିତାଙ୍କ ସହିତ। ଆଜି ନ୍ୟୁଜ୍ ରୁମ୍ର ଅତିଥି ଥିଲେ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।